ॐ ଶ୍ରୀ ପରମାତ୍ମନେ ନମଃ। ଭାଗବତ ସୂକ୍ତି ରତ୍ନମାଳା। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯାବତ ଦେହେ ପ୍ରାଣ ଥିବ, ତାବତ ସନ୍ତୋଷେ ବଞ୍ଚିବ। ଲୋଭେ ଅଧିକ ଯେ ଚିନ୍ତନ୍ତି, ଚୋର ସମାନେ ଦଣ୍ଡ ପାଆନ୍ତି। ଯେ ଦ୍ରବ୍ୟ ଅତି କ୍ଲେଶେ ପାଇ, ଯେ ସୁଖେ ଅତି ଲୋଭ ହୋଇ, ଯେଣେ ବା ପର ପୀଡ଼ା ହେବ, ଏ ତିନି ଚିତ୍ତେ ନ ଧରିବ। ଯେ ଦେଶ କାଳ ପାତ୍ର ମତେ, ଯା ମିଳେ କର୍ମର ଆୟତେ, ସେ ଭାବେ ପୋଷିବ ଜୀବନ, ଦେଖିବ ସକଳେ ସମାନ। ଶ୍ୱାନ ଚଣ୍ଡାଳ ଅନ୍ୟ ଜାତି, ଆତ୍ମାର ପ୍ରାୟେ ତାଙ୍କୁ ଚିନ୍ତି। ବିଭାଗେ ଭୋଗ ତାଙ୍କୁ ଦେବ, ଆତ୍ମାର ପରାଏ ଭାବିବ। ଦେଖ ଏ ତୁଚ୍ଛ କଳେବର, ଅନ୍ତେ ଭଜଇ ତ୍ରିପ୍ରକାର। ଭସ୍ମ ପୁରୀଷ କୃମି ସ୍ଥାନ, ଅବଶ୍ୟ ଭଜେ ଅବସାନ। ଯଜ୍ଞାବଶେଷ ସିଦ୍ଧନେ, ଆହାର କଳ୍ପିବ ଜୀବନେ। ଅଧିକେ ମମତା ନଥାଇ, ତେବେଟି ମହତ ବୋଲାଇ। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ଯେ ବିପ୍ର ହୋଏ ଅସନ୍ତୋଷ, ତାହାର ତପ ବିଦ୍ୟା ଯଶ। ଇନ୍ଦ୍ରିୟ ଲୋଭେ ହୋନ୍ତି ନାଶ, ଅଜ୍ଞାନ କର୍ମେ ହୋନ୍ତି ଧ୍ୱଂସ। କାମକୁ ଜିଣେ ଅସଙ୍କଳ୍ପେ, ପ୍ରାଣୀ ନ ସଇ ଯାର ଦର୍ପେ। କାମର କ୍ଷୟେ କ୍ରୋଧ ଯାଏ, ଅର୍ଥ ବର୍ଜନେ ଲୋଭ କ୍ଷୟେ। ଭୟକୁ ଜିଣେ ତତ୍ତ୍ୱଜ୍ଞାନେ, ଶୋକ ମୋହକୁ ଜିଣି ଜ୍ଞାନେ। ମହନ୍ତ ସେବା ଦମ୍ଭ ନାଶେ, ଯେ ଭାବେ କୈବଲ୍ୟ ପ୍ରକାଶେ। ଯୋଗ ସାଧନେ ଯେତେ ବିଘ୍ନ, ତାହାକୁ ଖଣ୍ଡଇ ମୌନ। ହିଂସାକୁ ଜିଣେ କାମ ତ୍ୟାଗେ, କାମକୁ ଜିଣେ ଯୋଗ ମାର୍ଗେ। ଦୟା ପ୍ରାଣୀଙ୍କ ଭୟ ହରେ, ତ୍ରିତାପ ସମାଧି ସଂହାରେ। ସଂଯମ ଦେହ ବ୍ୟାଧି ହରେ, ନିଦ୍ରାକୁ ସାତ୍ୱିକ ଆହାରେ। ରଜତମକୁ ସତ୍ୱ ଗୁଣେ, ସତ୍ୱକୁ ପଶମେ ଜିଣେ। ଗୁରୁ ସେବନେ ସର୍ବ ଦୁଃଖେ, ପ୍ରାଣୀ ତରନ୍ତି ଆତ୍ମା ସୁଖେ। ଯେ ଗୁରୁ ଜ୍ଞାନ ଦାନ ଦେଇ, ତାଙ୍କୁ ଯେ ମନୁଷ୍ୟ ମଣଇ। ସେ ଯେତେ ଧର୍ମ କରେ ଦେହେ, ନିଷ୍ଫଳ ହସ୍ତି ସ୍ନାନ ପ୍ରାୟ।
ଯେ କରେ ଦୀନ ଉପକାର, ସେ ଧର୍ମ ଜ୍ଞାନୀଙ୍କର ସାର। ଦୁଃଖ ଯେ ପରିତ୍ରାଣ କରେ, ସଙ୍କଟୁ ପ୍ରାଣୀଙ୍କି ଉଦ୍ଧରେ। ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। ସାଧୁ ଜନଙ୍କର ଏ ଗତି, କେବେ ହେଁ ଧର୍ମ ନ ଛାଡ଼ନ୍ତି। କ୍ଷଣ ଭଙ୍ଗୁର ଏ ଶରୀର, ସୁଦୃଢ଼ ପର ଉପକାର। ସାଧୁ ଜନଙ୍କ ମତ ଏହି, ଯେ ପର ଦୁଃଖେ ଦୁଃଖ ସହି କରନ୍ତି ପର ଉପକାର, ଧନ୍ୟ ଜୀବନ ତାହାଙ୍କର। ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ତାର ସଞ୍ଚିତ ପୁଣ୍ୟ ଯେତେ, ଗମନ୍ତି ଅତିଥି ସଙ୍ଗତେ। ସନ୍ତୋଷେ ତେଜ ବଢ଼େ ଭଲେ, ଘୃତେ ଅନଳ ଯେହ୍ନେ ଜଳେ। ଯେ ଅର୍ଥେ କାମେ ଅସନ୍ତୋଷ, ହେଳେ ତା ତେଜ ହୋଏ ନାଶ। ପ୍ରାଣୀ ଜୀବନ ରକ୍ଷା କଲେ, ଆପଣେ ରକ୍ଷା ପାଇ ଭଲେ। ହରି ଓମ୍ ତତ୍ସତ୍। ଶ୍ରୀକୃଷ୍ଣାର୍ପଣମସ୍ତୁ।